ବ୍ରହ୍ମପୁରରେ ଗ୍ରୀନ୍‌ଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ଦାବି ଜୋର ଧରୁଛି। ବିଭିନ୍ନ ଗଣ ସଂଗଠକମାନଙ୍କ ପକ୍ଷରୁ ଭିନ୍ନ ଉପାୟରେ ପ୍ରତିବାଦ ଓ ଦାବି କରାଯାଉଛି। ଆଜି ଓଡ଼ିଶା ଡେଭଲପମେଣ୍ଟ ଫୋରମ ତରଫରୁ ସ୍ଥାନୀୟ ଗାନ୍ଧୀନଗର ଛକଠାରୁ ଏକ ଶୋଭାଯାତ୍ରା ବାହାରି ହିଞ୍ଜିଳି ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସାଧାରଣ ସଭା କରାଯିବା ସହ ସ୍ଥାନୀୟ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଭାପତି ରାମପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ଦେବାନନ୍ଦ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ବ୍ରହ୍ମପୁରରେ ନିତିଦିନିଆ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ଦାବି କରାଯାଇଛି। ଏଠାରେ ବିମାନ ବନ୍ଦର ହେଲେ ଓଡ଼ିଶାକୁ ଶିଳ୍ପପତିମାନଙ୍କର ଆଗମନ ହେବ। ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେବା ସହ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ ବୋଲି ସେ କହିଥିଲେ। ଅତିଶୀଘ୍ର ଜମି ଅଧିଗ୍ରହଣ କରି ବେସାମରିକ ହସ୍ତାନ୍ତର କରିବାକୁ ବିମାନ ବିଭାଗକୁ ଡେଭଲପମେଣ୍ଟ ଫୋରମ ପକ୍ଷରୁ ଅନୁରୋଧ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉତ୍ତମ ପାଣିଗ୍ରାହୀ, ଅମ୍ବିକା ପଣ୍ଡା, ଉମାଚରଣ ପ୍ରଧାନ, ବାଳକୃଷ୍ଣ ସାମନ୍ତରାୟ, ରଶ୍ମିତା ବେହେରା, ରୀନା ଗୌଡ଼, ଉମାକାନ୍ତ ପାଢ଼ୀ, ଲିଙ୍ଗରାଜ ଗୌଡ଼, କୃଷ୍ଣ ସାହୁ, ସ୍ୱାଧୀନ ଦାସ, ଭି ସୋମେଶ୍ୱର ରାୟ, ଲକ୍ଷ୍ମୀ ପାଢ଼ୀ, ପ୍ରତୀଶ ପାଣିଗ୍ରାହୀ, ଭୁବନେଶ୍ୱର ନାହକ, ସୀମାଞ୍ଚଳ ନାହକ, ଜଗଦୀଶ ପ୍ରଧାନ, ବିକାଶ ଆଚାର୍ଯ୍ୟ, ବିଷ୍ଣୁ ଖଡ଼େଙ୍ଗା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ।
ମୁଁ ରାମପ୍ରସାଦ ତ୍ରିପାଠୀ, ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଭାପତି। ଗତ 20 ବର୍ଷ ହେଲା ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲିଛି। ଓଡ଼ିଶା ସରକାର ବିଭିନ୍ନ ସ୍ଥାନରେ ଓଡ଼ିଶାର, ଯେମିତି ଭୁବନେଶ୍ୱର ଏୟାରପୋର୍ଟ ଅଛି, ପୁରୀରେ 50 କିଲୋମିଟର ଛାଡ଼ିକି ଗୋଟେ ଏୟାରପୋର୍ଟ କରୁଛନ୍ତି। ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି, ତାକୁ 100 କିଲୋମିଟର ଛାଡ଼ିକି ରାଉରକେଲାରେ, 50 କିଲୋମିଟର ଛାଡ଼ିକି ସମ୍ବଲପୁରରେ ଏୟାରପୋର୍ଟ କରୁଛନ୍ତି। ବିଭିନ୍ନ ସ୍ଥାନରେ ଏୟାରପୋର୍ଟ ଓଡ଼ିଶାରେ କରୁଛନ୍ତି। ଆମର କିଛି ଅସୁବିଧା ନାହିଁ, ସବୁଠି ଆମର ଏୟାରପୋର୍ଟ କରନ୍ତୁ। କିନ୍ତୁ ବ୍ରହ୍ମପୁରକୁ ଯେଉଁ ବାରମ୍ବାର ଅବହେଳା କରାଯାଉଛି, ବ୍ରହ୍ମପୁରକୁ ଏତେ ବଡ଼ ସହର, ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ସହର ପପୁଲେସନ୍ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ବାଣିଜ୍ୟିକ ନଗରୀ, ଆପଣ ଏଇଠି କରିବା ପାଇଁ କାହିଁକି କୁଣ୍ଠାବୋଧ କରୁଛନ୍ତି, ସେ ପ୍ରଶ୍ନ ଆମେ ବାରମ୍ବାର କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଗଞ୍ଜାମର ବିକାଶ ପାଇଁ, ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଆପଣ ବ୍ରହ୍ମପୁରରେ ଯଥାଶୀଘ୍ର ଏୟାରପୋର୍ଟ ପ୍ରତିଷ୍ଠା କରନ୍ତୁ। ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ଆମର ଦାବି ଅଛି। ଗ୍ରୀନଫିଲ୍ଡ ପ୍ରତିଷ୍ଠା କେବେ ହେବ, ସେ କଥା ସ୍ପଷ୍ଟ କରନ୍ତୁ।
ଉତ୍ତମ କୁମାର ପାଣିଗ୍ରାହୀ, ସୋସିଆଲ ୱାର୍କର।
କ'ଣ କହିବେ, ଆଜି କ'ଣ ଡିମାଣ୍ଡ ଅଛି ଆଉ?
ଆଜି ବ୍ରହ୍ମପୁର ଓଡ଼ିଶାର ଗୋଟେ ବଡ଼ ସହର, ସେଠାରେ ଏୟାରପୋର୍ଟ କରିବା ନିହାତି ଆବଶ୍ୟକ। କାହିଁକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ 40 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। All are educated, middle class family. ଆଉ ବହୁତ ମାନେ ମ୍ୟାକ୍ସିମମ୍ ପିଲାମାନେ ଆଜି ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଗୁଜୁରାଟରେ ଜବ୍ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ସୁବିଧା ଅସୁବିଧା ହେଲେ ତାଙ୍କେ ଟ୍ରେନ୍ରେ ଆସିବାକୁ ବହୁତ ଟାଇମ୍ ଲାଗୁଛି, ଯେଉଁଟାକି ଏୟାରପୋର୍ଟ ନିତାନ୍ତ ଆବଶ୍ୟକ। ସୋ ବହୁତ ଲୋକ ହଇରାଣ ହେଉଛନ୍ତି। ଏଇଠୁ ଭୁବନେଶ୍ୱର ଯାଅ, ଭୁବନେଶ୍ୱରରୁ ଟ୍ରେନ୍ରେ ଯାଅ, ଆଉଥରେ ସେଇଠୁ ଏୟାରପୋର୍ଟ ଯାଅ, ଏ ବହୁତ ଟାଇମ୍ ଲସ୍ ହେଉଛି। ମନରେ ଆଜି କାହାର ଗୋଟେ ମୃତ୍ୟୁବରଣ ହେଲା, କାହା ଫାଦର ଏକ୍ସପାୟାର, ମଦର ଏକ୍ସପାୟାର ହେଲେ ଆଉ ତାଙ୍କୁ ଆସିବା ପାଇଁ 2 ଦିନ ଲାଗୁଛି, ଯାହାଦ୍ୱାରା କି ସେମାନେ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ବି କରିପାରୁନାହାନ୍ତି। ବହୁତ ବହୁତ କାମ ଅଛି, ଯଦ୍ୱାରା କି ମ୍ୟାକ୍ସିମମ୍ ଆଜି ଯଦି ଭୁବନେଶ୍ୱର ଏୟାରପୋର୍ଟରେ ଲୋକ ଯାଉଛନ୍ତି, ମ୍ୟାକ୍ସିମମ୍ 50% ଲୋକ ଭୁବନେଶ୍ୱର ଏୟାରପୋର୍ଟକୁ ୟୁଜ୍ କରୁଛନ୍ତି। ଯଦି ଏଥିରେ କରିଥିଲେ, ଆପଣ ଦେଖନ୍ତୁ, ଫୁଲବାଣୀ, ଗଜପତି ଆଉ ଗଞ୍ଜାମ, ଏବେ ଜୟପୁର, ସବୁ ଏରିଆ ପ୍ରାୟ ତିନି ଚାରିଟା ଡିଷ୍ଟ୍ରିକ୍ଟର ଲୋକ ଏଠି ଉପକୃତ ହେଇଥାନ୍ତେ ଆଉ ଏଜୁକେଟେଡ଼ ମାସ୍ ବି ବେନିଫିଟ୍ ପାଇପାରିଥାନ୍ତେ, ଯାହାଦ୍ୱାରା କି ଏଠି ବିଜନେସ୍ ବି ବହୁତ ହେଇପାରୁନି। ଯାହାଦ୍ୱାରା ଏୟାରପୋର୍ଟ ଥିଲେ ବା କାର୍ଗୋ ଏୟାରପୋର୍ଟ ଥିଲେ ବା ଏଇଟା କ'ଣ ଟ୍ରେଡ୍ ସେଣ୍ଟର ବ୍ରହ୍ମପୁରଟା, ଆଜି କାର୍ଗୋ ଏୟାରପୋର୍ଟ ଥିଲେ ବହୁତ ବିଜନେସ୍ ବି ବଢ଼ି ପାରିଥାନ୍ତା। ସୋ ଏସବୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଏୟାରପୋର୍ଟ ନିତାନ୍ତ ଆବଶ୍ୟକ। ଆମର ଦାବି ସରକାରଙ୍କୁ ଶୀଘ୍ର ଏଇଟା ଏୟାରପୋର୍ଟ କରନ୍ତୁ।
ନହେଲେ କ'ଣ ଆଗାମୀ ଦିନରେ କ'ଣ
ଆନ୍ଦୋଳନ ବଢ଼ିବ, ରାଜରାସ୍ତାକୁ ଓହ୍ଲେଇବୁ। ହଜାର ହଜାର ଲୋକ ଜଏନ୍ କରିସାରିଲେଣି ଏଥିରେ, ଏଇ ଆନ୍ଦୋଳନରେ। ଆଜି ଆମେ ହିଞ୍ଜିଳି ଯାଉଛୁ, କାଲିକି ସବୁ ବ୍ଲକକୁ ଯିବୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର। ପ୍ଲସ୍ ଆପଣ ଦେଖିବେ, ଗୋଟେ ମାସ ଭିତରେ ହଜାର ହଜାର ଲୋକ ରୋଡ଼ରେ ଠିଆ ହେବେ।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।